ସ୍ଥିତିରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଗୋଟେ ନୁହେଁ, ଦୁଇ ନୁହେଁ, ଦେଶ ଦେଶ ବ୍ୟାପୁଛି, ଲକ୍ଷ ଲକ୍ଷ ଲୋକଙ୍କୁ ସେ ଆକ୍ରାନ୍ତ କରୁଛି। ଧୀରେ ଧୀରେ କରି କେତେ ଜୀବନ ସେ ନେଉଛି, ସାରା ବିଶ୍ୱରେ ତାର ପ୍ରକୋପ ଦେଖାଉଛି। ପୋଲିସ, ମିଡିଆ ହଇରାଣ ହଉଛନ୍ତି, ସଟଡାଉନ, ଲକଡାଉନ ସରକାର କରୁଛନ୍ତି। ଡକ୍ଟର, ନର୍ସ କେତେ କଷ୍ଟ କରୁଛନ୍ତି, କରୋନା ରୋଗୀ ନିଜ ଜୀବନ ସାଥେ ଲଢୁଛନ୍ତି। ଗରିବ ଲୋକ ଆମ ସହାୟତା ମାଗୁଛନ୍ତି, ଦିନ ମଜୁରିଆ ସବୁ ଘରେ ଆସି ବସିଛନ୍ତି, ଭୋକରେ ରହି ତାଙ୍କ ଜୀବନ ଏଠି କାଟୁଛନ୍ତି। ଖାଇବାକୁ କେତେ ଆଜି ହଇରାଣ ହଉଛନ୍ତି। ପାଖରେ ବସିବା ପାଇଁ ଲୋକ ଆଜି ଡରୁଛନ୍ତି। କିଛି ଲୋକ ନିୟମକୁ କଡ଼ାକଡ଼ି ମାନୁଛନ୍ତି, କିଛି ଲୋକ ଆଜି ବି ଅମାନିଆ ହଉଛନ୍ତି। ନିଜ କର୍ମର ଫଳ ନିଜେ ଆଜି ଭୋଗୁଛନ୍ତି। କାମ ନଥିଲେ ବାହାରକୁ ଆମେ ଯିବା ନାହିଁ, ସାଙ୍ଗସାଥି ମେଳରେ ବସିକି କଥା ହବା ନାହିଁ, କରୋନା ରୋଗକୁ ଆମ ଘରକୁ ଡାକିବା ନାହିଁ, କରୋନାଠୁ ଲଢ଼ିବାକୁ ଆମେ ଡରିବା ନାହିଁ। ସରକାର ନିୟମକୁ ବେଖାତିର କରିବା ନାହିଁ, ଗହଳିଆ ଜାଗା ପାଖକୁ ଆମେ ଯିବା ନାହିଁ, ମାସ୍କ ନ ପିନ୍ଧି ଆମେ ଘରୁ ବାହାରିବା ନାହିଁ। କରୋନା ହାରିବ, ଆମ ଓଡ଼ିଶା ଜିତିବ।